ଏଇ ପ୍ରପର୍ଟିରେ ଆମର ପିକନିକ୍ ହେବ। ବହୁତ ବହୁତ ବଢ଼ିଆ ଅଛି। ବର୍ଷା ହେଉଛି ସିନା, ଏମିତି ପୁରା ଗଛର ସେଡ୍ ଅଛି ଆଉ ଭଲ ଅଛି। ଚିଲଡ୍ରେନ୍ ପାର୍ଟି କେମିତି ହେଇଛି?
ବଢିଆ ହେଇଛି।
ଦେଖ ମନୁ, ଏ କୋଉଠୁ ଏଇଟା କ'ଣ ହାଣି କାଟିକି ଆଣିଲ?
ଏଇଟା ଗଛରୁ ଆଣିଲି, ଗୋଟେ ନ୍ୟାଚୁରାଲ କାଠଟେ, ଶୁଖିଲାଟେ। ବାଇଗଣଟେ ପୋଡ଼ା ହବ, ଦଳା ଚକଟା ହବ।
ପୁରୀ ପାଇଁ ବନିଗଲା ଆଳୁ ତରକାରୀ। ସକାଳ 8ଟା 9ଟା ସୁଦ୍ଧା ଆମର ବ୍ରେକଫାଷ୍ଟ ରେଡ଼ି। ମନୁ ଭାଇ।
ପିକନିକରେ ଆସିବ, ପୁରୀ ତରକାରୀ ଖାଇବନି ତ କ'ଣ ଖାଇବ?
ମୁଁ ତ ଚାରିଟା ପୁରୀ ଖାଇବି ଆଜି।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ସାଙ୍ଗମାନେ ହେଉଛି ଖ୍ରୀଷ୍ଟମାସ, ମେରି ଖ୍ରୀଷ୍ଟମାସ। ତ ହଲିଡେ ଷ୍ଟାର୍ଟ ହେଇଯାଇଛି, ତ ଆମେମାନେ ସମସ୍ତେ ପିକନିକ୍ ପ୍ଲାନ୍ କରୁଛୁ। ତ ଆମେ ଗୋଟେ ପ୍ରାଇଭେଟ୍ ପ୍ରପର୍ଟି ଆସିଛୁ, ସେଇଟା ହେଉଛି ହୋଲା ସୋଲା। ଆଉ କାହିଁକି କହିଲେ ୱେଦର ଟିକେ ଅପ୍ ଡାଉନ୍ ରହୁଛି, କେତେବେଳେ ବର୍ଷା ହେଇଯାଉଛି, କେତେବେଳେ ଖରା ହେଇଯାଉଛି। ତ ସେଇ ପ୍ରପର୍ଟିରେ ନା କିଚେନ୍ର ଅପସନ୍ ଅଛି ହେଲା। ଆଉ କ'ଣ କହିଲେ, ଏ ଯେଉଁ ଜାଗା ସବୁ କଭର୍ କରିଦିଅନ୍ତି ନା, ମାନେ ଗୋଟେ ଭଲ ଭଲ ପିକନିକ୍ ସ୍ପଟ୍ ଯାକ ନା, ଯଦି ଅର୍ଲି ମର୍ଣ୍ଣିଂ ଆପଣ ଆସିକି ନ ପହଞ୍ଚିବେ ନା, ସେଇଟା କ୍ୟାପଚର୍ ହେଇଯାଏ, କିଏ ନା କିଏ ନେଇଯାଇଥାଏ। ତ ସେଇ ରିସ୍କ କାହିଁ ନେବୁ, ସେଥିପାଇଁ ଗୋଟେ ପ୍ରାଇଭେଟ୍ ପ୍ରପର୍ଟି ଆମେ ବୁକ୍ କରିଦେଇଛୁ। ପିକନିକ୍ ପାଇଁ ରେଡ଼ି?
ହଁ, ପିକନିକ୍ ପାଇଁ ରେଡ଼ି। ପାଗ ବହୁତ ଥଣ୍ଡା, କାକର ପଡ଼ୁଛି, ଶୀତ ଲାଗୁଛି। ଗରମ ଗରମ ଖିଆ ହବ, ରନ୍ଧା ହେଇକି ବଣଭୋଜି, ମଜା ଲାଗୁଛି। କାକର ଛିଡୁଛି।
ଦେଖ ଦେଖ, ଦେଖୁଛ ଗାଡ଼ିରେ କେମିତି ପାଣି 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 ହେଇକି ଅଛି।
କାକର ଛିଡୁଛି।
ବବଲୁ, ବହୁତ ଫଗ୍ ଅଛି ବବଲୁ, ଦେଖିକି ଗାଡ଼ି ଚଲାଉଥାଅ ସିରିୟସଲି।
ଆରେ, ଆହୁରି ଗଲେ ଆହୁରି।
ଆହୁରି ଆଗକୁ ଥିବ ନା। ଏବେ ବି ଟିକେ ୱେଦର ଅଛି ନା ବର୍ଷା ବର୍ଷାର। ଓଡ଼ିଶାରେ ବୋଧେ ବର୍ଷା ହଉଛି। ଏ ଭଗବାନ, ଆମର ପିକନିକ୍ ହେଇସାରୁ, ତାପରେ ବର୍ଷା କଥା ହବୁ, ନହେଲେ ଆମର ନା। ଏନିୱେ ଆମେ ପ୍ରାଇଭେଟ ପ୍ରପର୍ଟିକୁ ଯାଉଛୁ ନା, ତ ସେଇଠି ତାଙ୍କର କିଚେନ୍ ବି ଅଛି। ତ ବର୍ଷା ବଗେରା କିଛି ଥିଲେ ବି ଆମେ କିଚେନକୁ ଯାଇକି କୁକିଂ ବଗେରା କରିପାରିବା, ନାଇଁ?
ହଁ, ସବୁ।
ତ ବେସିକାଲି ଆମେ ଯାଉଛୁ ୟେଲହାଙ୍କା ଟୁୱାର୍ଡସ୍ ଡୋଡୋବଲ୍ଲାପୁର। ସୋ ଆମେ ଡୋଡବଲ୍ଲାପୁର ରୋଡ ଦେଇକି ଯିବୁ। ଆଉ ମାର୍କେଟ ଯାକ ଟିକେ ଟିକେ ଦେଖ, ସବୁ ପନିପରିବା ଲୋକ ସବୁ ନେଇକି ଆସିଲେଣି, ସମସ୍ତେ ମଙ୍କି କ୍ୟାପ୍ ପିନ୍ଧିକି ବୁଲୁଛନ୍ତି। ତ ଯେହେତୁ ୱିଣ୍ଟର, ତ ଏଇସବୁ ଜିନିଷ ଦେଖିବାକୁ ପଡ଼ିବ। ସମସ୍ତେ ମୁଣ୍ଡରେ ଗୋଟେ କ୍ୟାପ୍ ଲଗେଇଛନ୍ତି। ଆମେ ଯେହେତୁ ସକାଳୁ ସକାଳୁ ଆଜି ଟିକେ ଗାଧେଇ ପଡୁଛୁ, ତ ସେଥିପାଇଁ ଶୀତ ହଉନି। ସେ ଜାଗାକୁ ଗଲା ପରେ ବବଲୁ ଶୀତ ହବ ନା? ବବଲୁ, ଏ ରୋଡକୁ ଦେଖିଲେ ନେଇକି ଗୋଟେ ଜିନିଷ ତ ମନେ ପଡୁଛି ମତେ, ଜାଣିଛ କୋଉ ଗୀତ? ସକାଳ ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ।
ଓକେ। ନାଇଁ।
ୱାଓ, ଏଠି ବହୁତ ବଢିଆ ବଢିଆ ପ୍ରପର୍ଟି ଅଛି ବବଲୁ ସାଇଡ୍ରେ।
ହଁ, କଟେଜ ଫଟେଜ ଅଛି।
ସିରିୟସଲି, ବହୁତ ସୁନ୍ଦର ସୁନ୍ଦର କଟେଜ ଅଛି ଏଠି।
ମିଷ୍ଟି ଲେକ୍ ଗୋଟେ କ'ଣ ଗୋଟେ ଅଛି ହେଲା ପ୍ରପର୍ଟି। ଦେଖିବା, ଆମେ ମିଷ୍ଟି ଲେକ୍କୁ ଯିବା।
ତ ଦେଖନ୍ତୁ, ଏଇ ବାଟେ ଆମ ଗାଡ଼ି ଆସିଲା। ତ ଜଷ୍ଟ ଆମର ଏଠି ଦେଖନ୍ତୁ, ଗାଡ଼ି ଏଣ୍ଟ୍ରିର ଲେଫ୍ଟ ସାଇଡ଼୍ରେ ଆମକୁ ପ୍ରପର୍ଟି ପଡ଼ିଯାଉଛି। କେବେ ବି କନଫ୍ୟୁଜନ୍ ହେଲେ ନା, ଏଇ ଯେଉଁ ଷ୍ଟୋନ୍ ବାଲା ଗେଟ୍ ଦେଖିକି ଆପଣ ଜାଣିପାରିବେ କି ଏଣ୍ଟ୍ରାନ୍ସଟା ଏମିତି ଅଛି, ମାନେ ଏଇଟା ହେଉଛି ହୋଲାସୋଲା ପ୍ରପର୍ଟି। ତ ଏବେ ଆମେ ପ୍ରପର୍ଟି ଭିତରକୁ ଏଣ୍ଟ୍ରି କରିବୁ।
ବେଡଟା ବି ଯଦି କ୍ଲିନ୍।
ତ ଏଇଟା ହେଉଛି ପ୍ରପର୍ଟି ଆମର। ଏଇ ପ୍ରପର୍ଟିରେ ଆମର ପିକନିକ୍ ହେବ। ବହୁତ ବହୁତ ବଢ଼ିଆ ଅଛି। ବର୍ଷା ହେଉଛି ସିନା, ଏମିତି ପୁରା ଗଛର ସେଡ୍ ଅଛି ଆଉ ଭଲ ଅଛି।
ମନୁ ଭାଇ।
ଜୟ ମା।
ଜୟ ମା, ଓମ୍ ମା। ଆଜି କ୍ଷୀର ଉତରିଲା, ଫାଷ୍ଟ ବସିଲା, ସିଲିଣ୍ଡର ଲାଗିଲା। ଏ ଆମର ବହୁତ ଚାଲିଛି, ଚା ବସିଲା।
ଆମର ଚିପ୍ ଖାଇବା ଚାଲିଛି।
ଏଠି ଆମର ଟେଣ୍ଟ ବନ୍ଧା ଚାଲିଛି, ଅଶ୍ୱିନ ଭାଇ ହେରିକା। ଏଠି ପର୍ଦ୍ଦା ବନ୍ଧା ହେଉଛି, ଆସୁଛି ଆସୁଛି। ଏଇଠି ବାକି ଜିନିଷ ଯାକ ଟିକେ ଚଲା ହେଇଛି। ଏଠି ସବୁ କିଛି କିଛି ଗ୍ରିଲ୍ ଫିଲ୍ ସେଟଅପ୍ କରାହେଇଗଲାଣି, ଟେବୁଲ୍। ଏଠି ଆମର ଦୁଇଟା ଚୁଙ୍ଗୁ ମୁଙ୍ଗୁ ଖ୍ରୀଷ୍ଟମାସ ପାଇଁ ଏନ୍ଜୟ କରୁଛନ୍ତି। ଇଏ ଆମର ପୁରା ବଢ଼ିଆ ଗଛ ଛାଇ, ମସ୍ତ। ଏଇଠି ଏନ୍ଜୟ କରିହେବ ପିକନିକ୍। ଏଇଠି ଆମର ଘରଣୀ ଅଟା ଚକୁଟୁଛି, ପୁରୀ ଛଣା ହେବ ଏବେ। କ'ଣ କରୁଛ ଏଟା? ସ୍ୱାତି ମନେ ପକଉଛନ୍ତି କ'ଣ କ'ଣ ଆସିଛି।
ଚା କେତେ କଣ ଚା?
ଚା।
ଚା ଚା, 1 2 3 4।
ରିଚା ଆମର ଟିକେ ଡଲ୍ ଅଛନ୍ତି।
ଭାଉଜ, ଏଇଠି ଠିଆ ହୁଅନ୍ତୁ।
ଆଉ ଏଇଟା ହେଉଛି ଆମର ପ୍ଲେସ୍। ଦେଖ, ମନୁ ଭାଇ ମାଷ୍ଟର ସେଫ୍, ପିକନିକ୍ର ପୁରା ଫୁଲ୍ ଅର୍ଗାନାଇଜର। ଇଏ ଆମର ଗାଡ଼ି ଯାକ ଥୁଆ ହେଇଛି ଏଇଠି। ମସ୍ତ। ପାଖରେ ଗୋଟେ କଟେଜ ଅଛି, ଟଏଲେଟ୍ ଫଏଲେଟ୍ ଯିବା ପାଇଁ। ବଢ଼ିଆ କଟେଜଟେ, ରାତିରେ ରହି ବି ପାରିବ। ବଢ଼ିଆ ପ୍ରପର୍ଟିଟେ। ଏ ଦେଖ, ଇଏ ହେଉଛି ଆମର ପିକନିକ୍ର ବେସ୍। ପୁରା ଗଛ ଛାଇ ତଳେ ପିକନିକ୍ ବେସ୍। ସେଇଠି ରନ୍ଧା ହେବ, ତା ଭିତରେ ଖିଆ ହେବ। ସେଇଠି ଗୋଟେ ଛୋଟ ଷ୍ଟେଜ୍ କରାହେଇଛି, ସବୁ ଅଛି। ଏନ୍ଜୟ କର। ଆଉ ପଛପଟକୁ ଗଲେ ଲେକ୍ ଅଛି ଆମର। ଏ ପଛପଟେ ଲେକ୍ ଅଛି। ଦେଖି ଆସ ତ, ପୁରା ପାଗ ଗନ୍ଧିଆ, ବର୍ଷା ବର୍ଷା ଟିକେ ଟିକେ ପଡ଼ୁଛି। ହଉ, ଯାହା ହବ ଆଉ। ଏ ମୋ ସ୍ତ୍ରୀ ଡାକିଲା।
କେତେଟା ପୁରୀ?
କେତେଟା ପୁରୀ? କିଏ ପିଲାମାନେ କୁହ, କିଏ କେତେଟା ପୁରୀ ଖାଇବ?
ତୁମେ କେତେଟା ଖାଇବ?
ମୋର ଚାରିଟା।
ସେ ଯୋଉ କହୁଛନ୍ତି
ପୁରୀ ଫେଭରେଟ୍।
ରିଚା, ତୁମେ କେତେଟା ପୁରୀ ଖାଇବ କୁହ?
ମୁଁ କହିଦଉଛି।
ଗଳିବ ମ, ଗଳିବନି କଣ? ଗରମ।
1, 2, 3, 4, 5, 6, 7, 8, 9, 10। 10 ଜଣ ନା, 30ଟା ପୁରୀ।
ପୁରୀ ପାଇଁ ବନୁଛି ଆଳୁ ତରକାରୀ। ଡନ୍।
ପୁରୀ ପାଇଁ ବନିଗଲା ଆଳୁ ତରକାରୀ। ସକାଳ 8ଟା 9ଟା ସୁଦ୍ଧା ଆମର ବ୍ରେକଫାଷ୍ଟ ରେଡ଼ି। ମନୁ ଭାଇ।
ପିକନିକରେ ଆସିବ, ପୁରୀ ତରକାରୀ ଖାଇବନି ତ କ'ଣ ଖାଇବ?
ଇ ମୁଁ ତ ଚାରିଟା ପୁରୀ ଖାଇବି ଆଜି।
ଭାଇ, ରେକର୍ଡିଂ, ଚାରିଟା ହିଁ ମିଳିବ ଆପଣଙ୍କୁ, ଆଉ ଅଧିକା ଆପଣ ମାଗିଲେ ବି ମୁଁ ଦେବି।
ନା ନା, ଯିଏ ଖାଇପାରିଲାନି ସମସ୍ତଙ୍କର ଖାଇଦେବି।
ତାଙ୍କର ବସୁଛି ତ।
ଟିକେ ବେଲା ଆରମ୍ଭ କର।
ଆଗେ ପୁରୀ ଯୋଉ
ଛୁଆମାନେ ଟେଣ୍ଟ ଭିତରେ।
ବି ଚାପ।
ଟିଂ ଟିଂ।
ଚାପ ଭଲ ଲାଗେ, ତମେ ଚାପ କର। Thank you.
ଏ ଦେଖ, ମାଉଣ୍ଟେନ ବୟ, ମାଉଣ୍ଟେନ ବୟ।
ବେଲି ବେଲିକି ଚାପିବା ଭଲ ପାଏ।
ବେଲି ବେଲିକି ତମେ ଆଜି।
ଭାଇ ଗୀତ ସିଲେକ୍ଟ କରୁଛନ୍ତି ଗାଡ଼ି ଭିତରେ। ଆମର କର୍ ସେ ରାତିରେ ଏଇଠି ସବୁ ରିଙ୍ଗ ଲାଇଟ୍ ଲାଗିଛି। ଏଇଠି ଏଇଟା ଗୋଟେ ଷ୍ଟେଜ୍, ନ୍ୟାଚୁରାଲ ଷ୍ଟେଜ୍ କରାହେଇଛି ଡ୍ୟାନ୍ସ ଫ୍ୟାନ୍ସ କରିବା ପାଇଁ। ମ୍ୟୁଜିକ୍ ଫ୍ୟୁଜିକ୍ ଲଗେଇବ। ପୁରା ସେଟଅପ୍ଟା ଦେଖନ୍ତୁ ଏଇଠି। I am turning the camera, so this is how it looks. ତ ମୁଁ ଖୋଜି ଖୋଜି ଗଛ ଛାଇ ବାଲା ଜାଗା ନେଇକି ଯାଇଛି। ଖୋଜିକି, ରିସର୍ଚ୍ଚ କରିକି ଖୋଜା ହେଲା। ଏଇଟା ହେଉଛି ପୁରା ସେଟଅପ୍। ସେମାନେ ଆସିକି ସେ ପ୍ରପର୍ଟି ଲୋକମାନେ ବି ହେଲ୍ପ କରୁଛନ୍ତି, ଇଭେନ୍ ସେ ସିଟ୍ ଫିଟ୍ ବାନ୍ଧିବା ପାଇଁ ଫୁଲ୍ ସପୋର୍ଟ। ଖୁସି ଲାଗିବ। Privately per head ₹500, 400 ରୁପିସ୍ରେ negotiate କରାହେଇଛି। And then you come with your all stuff, tents, everything, and you enjoy, cook, music, loud music, dance, no nothing, no issue.
ଯେବେ ବି ପିକନିକ୍ରେ ପୁରୀ ପ୍ଲାନ୍ କରୁଛନ୍ତି, ଏମିତି ଗୋଟେ ରୋଟି ମେକର୍, ପୁରୀ ମେକର୍ ଗୋଟେ ନେଇ ଆସିବେ, ଯେଉଁଟାକି ଆଉ ବେଲାବେଲି କରିବାକୁ ପଡ଼ିବନି। ଏମିତି ପ୍ରେସ୍ କରିବେ ଯେ ଏକାଥରକେ ପୁରୀ ବାହାରିବ। ମାନେ ଖାଲି ଗୁଳା କରିବା ହିଁ ଦରକାର, ଅଦର ଦେନ୍ ଜଲ୍ଦି ଜଲ୍ଦି ଆପଣଙ୍କର ପୁରୀ ହେଇଯିବ। ମନୁ ଭାଇ ଏଠି ତେଲ କଡ଼େଇ ବସେଇଛନ୍ତି, ଶୁଭେନ୍ଦୁ ଛତା ଧରିଛନ୍ତି, ନହେଲେ ଗଛରୁ ପଡ଼ୁଛି ଆମର ପାଣି ଟପ୍ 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 ଟପ୍। ଶୁଭେନ୍ଦୁ, ଛତା ଧରିଛ କାହାକୁ? ମନୁ ଭାଇଙ୍କୁ ଗୋଡ଼େଇଛ କି ତେଲକୁ ଗୋଡ଼େଇଛ?
हाँ, अब आप तेल अच्छा लगा, अब बुलबुले आ रहे हैं।
ମନୁ ଭାଇ, ଫୁଲେଇବାର ଅଛି।
କିଏ ଫୁଲେଇ ଯାଉଛି?
ଫୁଲୁନି, ଦେଖିଆ।
ଦେଖ, ଫୁଲିଲା।
ଫୁଲିଲା, ଫୁଲିଲା। ସେଇଆ ମୁଁ ଯାହା କହୁଛି, ଅଟା ଚକଟା ହେଇଛି, ଫୁଲିବନି ଯଦି କେମିତି ହବ?
ମନୁ ଭାଇ ଫୁଲେଇବାରେ ଏକ୍ସପର୍ଟ।
ଆ କ'ଣ କହୁଛ? ଗୋଟେ ପୁରୀ ତରକାରୀ ପ୍ଲେଟଟା ନା ଟିକେ ସେ କଣରେ ଥୋଇଦେବା, ତାପରେ ଖାଇବା।
ये प्रथम वाला।
ପକାଅ, ପକାଅ ମନ ସତେ ଦିଦିଟା ପକାଅ।
देखो, पानी गिर रहा है।
ନା, ଗରମ ହେଇନି ନା, ସେ ତେଲ କାଳେ ଇଏ ହେଇଯିବ।
ହଁ, କ'ଣ କହୁଛ? ଇନଗ୍ରିଡ଼ିଏଣ୍ଟ ତା ମାନେ ସବୁ ସେଟ୍ ହେଇଛି। ସ୍ୱାତି, ଯୋଉଟା ମିଲାବଟ କରୁଛେ ଆମେ, ସେ ଫୁଲିଲା।
ପୁରୀଟା ମାନେ ବହୁତ ଟେଷ୍ଟି, ବହୁତ ଟେଷ୍ଟି। ତରକାରୀ ଶୁଣିକି ପୁରୀ ଏତେ ବଢ଼ିଆ ଟେଷ୍ଟି ହେଇଛି, ଦିଟା ଯାକ ସାଙ୍ଘାତିକ।
ତୁମ କଥାଟା ଶୁଣିକି ମନଟା ଉତ୍ଫୁଲ୍ଲିତ ହେଇଗଲା ବବଲୁ।
ଆଉ କୁହ।
ମାନେ କାଲି ରାତିର ପରିଶ୍ରମ କାମରେ ଦେଲା।
ହଁ।
ତ ବ୍ରେକଫାଷ୍ଟ ପରେ ଏଇଠି ସବୁ ସାଙ୍ଗମାନେ ବସିଗଲେ ତାସ ଖେଳିବା ପାଇଁ। ସେପଟେ ଛୁଆମାନେ ତ ଟେଣ୍ଟରେ, କିଏ ବ୍ୟାଡ଼ମିଣ୍ଟନ ଖେଳିଲାଣି, କିଏ ବିଲିୟର୍ଡ ଖେଳିଲାଣି, କିଏ କ୍ରିକେଟ ଖେଳିଲାଣି। ତ ବହୁତ ସ୍ପେସ୍ ଅଛି। ତ ଏମିତି ଆପଣଙ୍କର ସବୁ ଖେଳର ଜିନିଷ ଯାକ ଧରିକି ଆସିବେ ଆଉ ଏଇଠି ଖେଳନ୍ତୁ, ମଜା ହେବ। ଖରା। ହ୍ୟାଲୋ, ଟେଣ୍ଟ ଭିତରେ ପଇଛନ୍ତି ଛୁଆ ଦେଖୁନ। ତ ଏଇଟା ହେଉଛି ନା ତାଙ୍କର ପୁରା ପ୍ରପର୍ଟି। ତ ଆପଣମାନେ ଆସିଲେ ନା ପୁରା ଏନ୍ଜୟ କରିପାରିବେ। ବହୁତ ବଡ଼ ଗ୍ରାଉଣ୍ଡ ଅଛି, ପୁରା ଗ୍ରିନେରୀ ଅଛି, ଗଛ। ତ ଏଇଠି ଦେଖନ୍ତୁ, ଏଇଠି ତ ଆମେ ଏଣ୍ଟ୍ରି କରିଥିଲୁ। ଏଇଠି ଆମର ତ ଗାଡ଼ି ସବୁ ଅଛନ୍ତି ଏଇ ଜାଗାରେ। ଦେଖ, ଏଇସବୁ ଜାଗାରେ ଆମର ଗାଡ଼ି ଅଛି। ଆମର ପିକନିକ୍ ସ୍ପଟ୍ ହେଉଛି ସେଇ କର୍ଣ୍ଣରରେ। ଆଉ ଏଇଟା ହେଉଛି ପୁରା ସର୍କଲ୍। ଆମେ ଏବେ ଆଗକୁ ଆଗକୁ ଯାଉଛୁ ବୁଲିବାକୁ। ତ ବେସିକାଲି ନା ଏଇଠି ଯେଉଁ ଯିଏ ଓନର୍, ସିଏ ଗୋଟେ ଫାର୍ମ ହାଉସ୍ ଟାଇପ୍ର ଏଇଟା ବନେଇଛନ୍ତି। ସେ ଏଇଠି ତାଙ୍କର ନିଜର ଷ୍ଟେ ପାଇଁ ବି ଗୋଟେ ଛୋଟ ଘର ବି କରିଛନ୍ତି। ଆଉ ପୁରା 1 acre, 1 to 2 acre ଲ୍ୟାଣ୍ଡକୁ ଲିଜ୍ରେ ନେଇକି ସବୁ ସେ କରିଛନ୍ତି। ତାଙ୍କର ଟ୍ରି ହାଉସ୍ କରିଛନ୍ତି, କିଛି କିଛି ତାଙ୍କର ଯାହା ସବୁ ଇନୋଭେଟିଭ୍ ଆଇଡ଼ିଆରେ ସେ ବହୁତ କିଛି ଜିନିଷ ଆ ଭିତରେ କରିଛନ୍ତି। ବଟ୍ କ'ଣ କରିବା, କୋଭିଡ଼ ସମସ୍ତଙ୍କର ବହୁତ କିଛି ଲସ୍ କରିଦେଇଛି। ତ ସେଇ କୋଭିଡ଼ ସକାଶେ ପ୍ରପର୍ଟି 1 ଏକର 2 ଏକର ଲ୍ୟାଣ୍ଡକୁ ମେଣ୍ଟେନ୍ କରିବା ଟିକେ ଡିଫିକଲ୍ଟ ହେଇଯାଉଛି। ତ ଆମେ ବେସିକାଲି ପ୍ରପର୍ଟିରେ ଷ୍ଟେ ପାଇଁ ଆସିନୁ, ଆମେ ଆସିଛୁ କେବଳ ପିକନିକ୍ କରିବା ପାଇଁ। ତ ପିକନିକ୍ ପାଇଁ ଆମକୁ ବହୁତ ଭଲ ପ୍ଲେସ୍ ଲାଗିଲା। ତ ପାଖରେ ନା ଗୋଟେ ଲେକ୍ ଥିଲା। ସେ ଲେକ୍ରେ ଦେଖନ୍ତୁ, ଏଇ ଯେଉଁ ସର୍କଲ୍ ବାଲା ବୋଟ୍ ଆପଣ ଦେଖିପାରୁଛନ୍ତି ନା, ହ୍ୟାଙ୍ଗ କରାହେଇଛି। ସେ ବୋଟ୍ଟା ସେଇଠି ୟୁଜ୍ ହେଉଥିଲା। ତ ଏବେ ସେ କ'ଣ କରୁଛନ୍ତି, ତାକୁ ନା ଝୁଲା ଭଳିଆ କରିଦେଇଛନ୍ତି। ଏବେ ନାହିଁ, ସେଟା ବହୁତ ଆଗରୁ କରିଛନ୍ତି। ଆଉ କିନ୍ତୁ ଏମିତି ପତ୍ର ଫତ୍ର ସବୁ ପଡ଼ିକି ଏମିତି ହେଇକି ଅଛି। ବଟ୍ ଭଲ ଲାଗିଲା ମୋତେ ସେ। ଆଉ ଏଇଠି ଆମେ ଗୋଟେ ଯିବା, ଦେଖନ୍ତୁ, ଆଉ ଗୋଟେ ଭିତରକୁ ଭିତରକୁ ଗଲାବେଳକୁ ନା ଏଇଠି ତାଙ୍କର ସବୁ ଟ୍ରି ହାଉସ୍ କରିଛନ୍ତି, ମାନେ ଡୁପ୍ଲେକ୍ସ ବାଲା ଟ୍ରି ହାଉସ୍ କରିଛନ୍ତି। ମୋତେ ବହୁତ ଭଲ ଲାଗିଲା ତାଙ୍କ କନସେପ୍ଟ ଯାକ। ବଟ୍ କ'ଣ କରିବା, ତ ଏଇଠି ନା ଚଢ଼ିବାକୁ ବି ଡର ଲାଗୁଥିଲା କି ହଁ, ବଟ୍ ସବୁ ଷ୍ଟ୍ରଙ୍ଗ ଅଛି, କିଛି ଇଏ ନାହିଁ। ତ ଆମେ ଚଢ଼ିକି ବି ସେପଟେ ଦେଖିଲୁ। ଆପଣ ଦେଖନ୍ତୁ, ଉପରେ ନା ମାନେ ବେଡ଼୍ ଅଛି, ତାଙ୍କର ଷ୍ଟଡି ୟୁନିଟ୍, ମାନେ ଯେଉଁ ଷ୍ଟଡି ଟେବୁଲ୍ ବି ଅଛି, ସବୁ ଅଛି। ମାନେ କିଏ ଗୋଟେ ଆସିବ ଯଦି ନେଚରରେ ଟ୍ରି ହାଉସ୍ ବୁକ୍ କରିକି ରହିବା ପାଇଁ, ତ ଏଇସବୁ ପ୍ଲାନ୍ରେ ସେ କରିଥିଲେ। ଆପଣମାନେ ଦେଖିକି ବି ଜାଣିପାରୁଥିବେ କି ଏବେ ଏଇଟା ସବୁ ମେଣ୍ଟେନ୍ ନାହିଁ। ତ ସେଥିପାଇଁ ମୁଁ ଆପଣଙ୍କୁ ସଜେଷ୍ଟ କରିବିନି କି ଆପଣ ଏଇଠି ଷ୍ଟେ ପାଇଁ ଆସିକି ପ୍ଲାନ୍ କରନ୍ତୁ। ବଟ୍ ଏଇଠି ଆପଣ ନାଇଟ୍ କ୍ୟାମ୍ପ କରିପାରିବେ, ଏଇଠି ପିକନିକ୍ କରିପାରିବେ, ତା ସବୁର ତ ସୁବିଧା ଅଛି। ତ ଏଇଠି ଦେଖନ୍ତୁ, ପୁରା ଟପ୍ରୁ ମୁଁ ଭ୍ୟୁ ଦେଖାଉଛି। ଯେଉଁ ଛୋଟ ଛୋଟ ଦେଖୁଛନ୍ତି ନା, ଏଇ ସବୁ ଯାକ ହେଉଛନ୍ତି ଆମର ଟ୍ରି ହାଉସ୍ ଯାକ ସିଏ। ଛାଡ଼, ଆଉ ପ୍ରପର୍ଟି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯଦି କ୍ୟାମ୍ପିଂ କରିବାର ଅଛି, ନାଇଟ୍ କ୍ୟାମ୍ପିଂ କରିବା ପାଇଁ ଆପଣଙ୍କ ପାଖରେ ବହୁତ ବଢ଼ିଆ ଅପସନ୍ ଏଇଟା। ଆଉ ଯଦି ପିକନିକ୍ କରିବାର ଅଛି, ଏଇଠିକୁ ଆପଣ ଆସିକି ପିକନିକ୍ ବି କରିପାରିବେ।
Place.
How far it is actually?
It's a
Like a kilometer?
By road it is about 4.5 kilometers.
Okay.
You can by walk It is not even 1.5 kilometers to the foothill.
If we trek? To the top of the hill.
No, foothill.
To till there. Okay.
Then you have to climb about one one and a half, 1 hour.
And how much time
You cannot go to the top.
ଏଇଠି भी देखो, पूरा ये ना पूरा सीटिंग अरेंजमेंट था शायद ना उसका?
ये देखो, camp fire.
Camp fire के लिए ना।
ଗାଡ଼ିରେ ଯେମିତି ଟାଣିକିରି କରନ୍ତିନି?
हाँ, मतलब उसका प्लानिंग बहुत अच्छा है, बहुत इनोवेटिव है जो कर रहा है। सम रीजन के वजह, हाँ, उसके वजह से।
କୋଭିଡ ଏରା ସବୁ ଖରାପ ହେଇଯାଇଛି।
सब कोविड के वजह से सब खराब हो गया, अनमेंटेन है।
हाँ, धीरे धीरे जाओ, मैं कह रहा हूँ।
धीरे धीरे। और ये देखो, ये गोटे हाउस, ट्री हाउस। ଇଏ ବି ଗୋଟେ ସବୁ ଭେରାଇଟିର ଟ୍ରି ହାଉସ୍ ବଗେରା ସିଏ କରିଛି ହେଲା। ଏଇଠି ଆମର ୱାସରୁମ୍ ଯାକ ସବୁ ଅଛି। ଆଉ ଏଇଠି ଦେଖନ୍ତୁ, ମାନେ କୋଭିଡ଼ ସକାଶେ ନା ଏସବୁ ଜିନିଷ ଆଉ ୟୁଜ୍ ହେଲାନି। ତ ଆପଣ ଜାଣିଥିବେ, କୋଭିଡ଼ରେ ବହୁତ କିଛି ଲସ୍ ହେଇଛି। ଆଉ ଗୋଟେ ଏକର ପ୍ରପର୍ଟିକୁ ମେଣ୍ଟେନ୍ କରିବା it's two difficult. ତ ସେଥିପାଇଁ ତାଙ୍କର ଏସବୁ ଗଛ ଫଛ ସବୁ ହେଇଯାଇଛି। ସେ ଯେଉଁ ଭାବିଥିଲେ ନେଚରକୁ ୟୁଜ୍ କରିକି ଏତେ ସୁନ୍ଦର ରେଜର୍ଟ ବନେଇବେ, ହେଲାନି। ତ ଏଇଟା ହେଉଛି ତାଙ୍କର କିଚେନ୍। ଇନ୍ କେସ୍ ଆପଣ ଗ୍ୟାସ୍ ଫ୍ୟାସ୍ କିଛି ନ ନେଇକି ଆସିଲେ ବି।
ଗ୍ୟାସ୍ ଚୁଲା।
ଖୋଲ ଏଇଟା।
ଦେଖ।
ତ ଏଇଠି ନା ସିଏ ତାଙ୍କର ଗ୍ୟାସ୍ର ଅପସନ୍ ବି ଦେଇପାରିବେ। ତ ଏଇଠି ଗ୍ୟାସ୍ ବି ଅଛି, ସିଲିଣ୍ଡର ବି ଅଛି। ତ ଏଇ ସବୁ ଅଛି, ୟୁଟେନ୍ସିଲ୍ସ ବି ଆପଣ ୟୁଜ୍ କରିପାରିବେ। କେବଳ ଆପଣଙ୍କୁ 400 to 500 rupees ଦେବାକୁ ପଡ଼ିବ ହେଲା। ଏଇଠି ସବୁ ଫ୍ୟାମିଲି ଲୋକଙ୍କୁ ଏଲାଉ, ବ୍ୟାଚଲର୍ସ not allowed. ତ 400 ଦେଲେ ଆପଣ ଏଇ ପିକନିକ୍ ସ୍ପଟ୍ଟା ୟୁଜ୍ କରିପାରିବେ। ବଢ଼ିଆ ସ୍ପଟ୍ ଅଛି। ତ ଏଇଠି ଝୁଲା ବି ଟିକେ ଅଛି, ମୁଁ ବି ଏଇଠି ଟିକେ ଝୁଲିଦେଲି। ପିଲାମାନେ ଆସିଲେ ଏଇଠି ଏନ୍ଜୟ କରିବେ। ବିଲିୟର୍ଡସ୍, ଏଇଠି ଗେମ୍ ବି ଖେଳିବାକୁ ଅଛି। ଏଇଠି ବି ଆସିକି ଆପଣ ଟାଇମ୍ ସ୍ପେଣ୍ଡ କରିପାରିବେ। ସେପଟେ କୁକିଂ ହେଲା ବେଳକୁ ଏପଟେ ଖେଳାଖେଳି ବି କରିପାରିବେ। ତ ଏଇଠି ଆମର ବର୍ତ୍ତମାନ ଦେଖନ୍ତୁ, ବ୍ରେକଫାଷ୍ଟ ପରେ ଆମେ ଟିକେ ବ୍ରେକ୍ ନେଲୁ, ଖେଳାକୁଦା କଲୁ, ଟିକେ ପ୍ରପର୍ଟି ବୁଲିଲୁ। ଏବେ ଆସିଗଲା ଆମର ବାର୍ବିକ୍ୟୁ, ଆମର ଗ୍ରିଲ୍ ହେବ। ତ ଗ୍ରିଲ୍ ପାଇଁ ଏଇଠି କୋଇଲା ଜଳା ହେଉଛି। ତ ଏଇଠି ଆମର ଫାର୍ଷ୍ଟ ଭେଜିଟେରିଆନ୍ ଲୋକମାନଙ୍କ ପାଇଁ ଗ୍ରିଲ୍ ଚାଲିଛି। ସେଇଟା ହେଉଛି ପାଇନାପଲ୍ ଆଉ ସ୍ୱିଟ୍ କର୍ନ ଆଉ ପନିର। ଏସବୁ ଜିନିଷ ହେଇସାରିଲା ପରେ ଏଇଠି ଆମର ଚିକେନ୍ ହେଉଛି, ମାନେ ଗ୍ୟାସ୍ରେ ଟିକେ ମାନେ ତାୱା ଫ୍ରାଏ କରାହେଉଛି। ତାପରେ ଆମର ଚିକେନ୍ ଏଇଠି ଗ୍ରିଲ୍ ବି ହେଉଛି। ତ ଏଇସବୁ ଜିନିଷ ଆମେ ଷ୍ଟାର୍ଟର ଏନ୍ଜୟ କଲୁ ବର୍ତ୍ତମାନ। ଦେଖ ମନୁ, ଏ କୋଉଠି ଏଇଟା କ'ଣ ହାଣି କାଟିକି ଆଣିଲ?
ଏଇଟା ଗଛରୁ ଆଣିଲି, ଗୋଟେ ନ୍ୟାଚୁରାଲ କାଠଟେ, ଶୁଖିଲାଟେ। ବାଇଗଣଟେ ପୋଡ଼ା ହବ, ଦଳା ଚକଟା ହବ।
ଦଳା ଚକଟା ହବ।
ବାଇଗଣ, ଆଳୁ, ପୋଟଳ ଦଳା ଚକଟା ହବ।
ଆମର ପୁଅମାନେ ଭାରି ପରିଶ୍ରମୀ।
ମୁଁ ବେଶୀ ପରିଶ୍ରମ, ଏ ପିଲା କମ ପରିଶ୍ରମ।
ସବୁ ପ୍ରିପାରେସନ୍ ଦେଖିଲେ। ଏମିତି ଆମର ଭେଜିଟେବୁଲ୍ ପୁଲାଉ ହେଲା, ପାମ୍ପଡ଼ ହେଲା, ଆଉ ଆଳୁ, ବାଇଗଣ, ଟମାଟର, ପୋଟଳର ପୋଡ଼ା ଚଟଣି ହେଲା, ଆଉ ଏଇଠି ସାଲାଡ଼, ଏଇଠି ଲେମ୍ବୁ ଲଙ୍କା, ଆମ୍ବୁଲ ରାଇ। ତାପରେ କ'ଣ କହିଲେ, ଏଇଠି ହେଉଛି ଆମର ଛତୁ ଆଳୁ ତରକାରୀ ଭେଜିଟେରିଆନ୍ ମାନଙ୍କ ପାଇଁ। ସିଏ ହେଉଛି ଶକ୍ତି ଆଉ ମୋ ପାଇଁ ହେଇଛି ଛତୁ ଆଳୁ ତରକାରୀ।
ତାପରେ ଆମର କ'ଣ ହେଇଛି କହିଲେ, ଦେଖନ୍ତୁ, ପ୍ଲେଟ୍ଟା ତ ବାଢ଼ିଦେଲୁ। ଛୁଆମାନଙ୍କ ପାଇଁ ଟିକେ ଅଣ୍ଡା ଆମଲେଟ୍ କରାହେଲା, କାରଣ ସେମାନେ ମଟନ୍ ଖାଆନ୍ତିନି। ତ ପିଲାମାନେ ଯେତେବେଳେ ଥମ୍ସଅପ୍ କହିଥିଲେ, ବଢ଼ିଆ ହେଇଛି ପ୍ଲେଟ୍। ତାପରେ ଆମର ମନୁ ଭାଇ କ'ଣ କଲେ, ସମସ୍ତଙ୍କ ପାଇଁ ପ୍ଲେଟ୍ ବାଢ଼ିଲେ। ଏଇଠି ଆମର ଯେତିକ ସବୁ ଆଇଟମ୍ ମେନ୍ୟୁ ବନିଛି, ସବୁ ବଢ଼ା ହେଲା। ଦେଖିକି ଟେମ୍ପଟିଂ ଲାଗୁଛି ନା? ତ ଏମିତି ସବୁ ପ୍ଲାନ୍ କରନ୍ତୁ। ଡାଲି ଆପଣମାନେ ଦେଖିଥିଲେ ଗତ ଭିଡ଼ିଓରେ, ମୁଁ ସିଝେଇକି ଘରୁ ନେଇକି ଆସିଥିଲି। ଏଇଠି ଗରମ ଗରମ ତଡ଼କା ଦିଆହେଲା, ଆଉ ଏଇଠି ଗରମ ଗରମ ପାମ୍ପଡ଼ ବି ଛଣା ହେଲା। ଆଉ ଇଏ ହେଲା ଆମର ମଟନ୍ ଆଳୁ ଝୋଳ। ପିକନିକ୍ରେ ମଟନ୍ ନହେଲେ କ'ଣ ପିକନିକ୍ଟା କମ୍ପ୍ଲିଟ୍ ଲାଗିବ? ତ ମଟନ୍ ଆଇଟମ୍ ତ ନିହାତି ପ୍ରିପେୟାର କରିବେ। କଷି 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 ମଟନ୍ ଝୋଳ ବନାନ୍ତୁ। ତ ଇଏ ହେଉଛି ଆମର କମ୍ପ୍ଲିଟ୍ ପିକନିକ୍ର ମେନ୍ୟୁ। ମନୁ ଭାଇ, କ'ଣ ବଣଭୋଜିର ଏକ୍ସପିରିଏନ୍ସ କୁହ।
ବହୁତ ଏକ୍ସପିରିଏନ୍ସ ବହୁତ ବଢ଼ିଆ। ଏମିତି ତ ଆମେ ଜଙ୍ଗଲରେ ଖାଇବା ପିଇବା କରୁଛୁ, ଆଉ ଖାଇବା ସବୁ ବହୁତ ବଢ଼ିଆ ହେଇଛି। Thanks to all wives who made delicious food. ଆଉ ବାକି ରହିଲା
ଖାଇକି କହିବି ଟେଷ୍ଟ କେମିତି ହେଇଛି କୁହ।
କାକୁଡ଼ି ବହୁତ ବଢ଼ିଆ ଲାଗୁଛି।
ଶୁଭେନ୍ଦୁ ଖୁସ୍, ଶକ୍ତି କୁହ।
ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ତମକୁ କ'ଣ ଦିଆହବ କୁହ? ଡାଲି।
ଡାଲି, ଡାଲି।
ଲିଲନ ଡାଲି।
ଏଇଟା କ'ଣ? ଏଇଟା ଗୋଟେ ଗୋଟେ।
ରସୁଣ। ତୁମର ଦଳା ଚକଟାରେ ରସୁଣ ପଡ଼ିଥିଲା।
ଗୋଟେ ରସୁଣ।
ଏଇଠି ରସୁଣ, ଏଇଠି ତମ ଦଳା ଚକଟା ଖାଉନ, ଭୁଲି ଯାଉଛ।
ଦଳା ଚକଟା।
ଭାଇ।
Super super.
ଉଠେଇଲେ ପୁରା ବାଇଗଣ ପଳେଇ ଯାଉଛି।
ଚିଲଡ୍ରେନ୍ ପାର୍ଟି କେମିତି ହେଇଛି?
ବଢିଆ ହେଇଛି।
ସୋ ଲଞ୍ଚ ଖାଇସାରିକି ଆମେ ବାହାରି ଗଲୁ, 5ଟା ହେଲାଣି। ଆଉ ଆପଣମାନେ ଜାଣିଥିବେ, ଟିକେ ଜଙ୍ଗଲ ଜଙ୍ଗଲ ଜାଗାରେ ଅନ୍ଧାରଟା ଟିକେ ଶୀଘ୍ର ଦେଖାଯାଏ। ଟିକେ ସନ୍ଧ୍ୟା ଭଳିଆ ହେଇଗଲାଣି। ତ ସବୁ ଏବେ ଆମର ଗାଡ଼ି ଭିତରେ ସବୁ ସାମାନ ପୁଣି ଲୋଡ଼୍ ହେଲା। ସୋ ଆମେ ବାହାରିଲା ବେଳକୁ ସନ୍ଧ୍ୟା 6ଟା ହେଇଗଲା। ଚା ପିଇଲୁ, ଟିକେ ମିଷ୍ଟି ଦହି ଖାଇଲୁ, ସମସ୍ତେ ଟିକେ ଗପସପ କଲୁ, ଫଟୋ ଫଟୋ ଉଠେଇଲୁ। ତାପରେ ଦେଖନ୍ତୁ, ସନ୍ଧ୍ୟା ହେଇ ଆସିଲାଣି। ତ ଆମେ ବର୍ତ୍ତମାନ ତାଙ୍କ ପ୍ରପର୍ଟିରୁ, ହୋଲା ସୋଲା ପ୍ରପର୍ଟିରୁ ରିଟର୍ଣ୍ଣ ହେଉଛୁ। ତ କେମିତି ଲାଗିଲା ଭିଡ଼ିଓ ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଏଇ ପ୍ରପର୍ଟିକୁ ପିକନିକ୍ ପାଇଁ ଆପଣ ବୁକିଂ କରିକି ଏଠିକୁ ଆସିପାରିବେ। ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗିଂରେ ଦେଖା ହେବା। ସେ ପର୍ଯ୍ୟନ୍ତ ଆପଣ ହସରେ ଖାଆନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜ ହେଲ୍ଥର କେୟାର କରନ୍ତୁ। Till then, bye, thank you.